ଓମ୍ ସାଇନାଥାୟ ନମଃ। ଆଜି ହେଉଛି ମୋର ସାଇବାବାଙ୍କର ଚତୁର୍ଥ ପାଳି। ଏବେ ମୁଁ ଗାଧୁଆ ପାଧୁଆ ସାରିକି ପୂଜା କରିବାକୁ ଆସିଛି। ଏଇନା ସାଇବାବାଙ୍କର ପୂଜା ଆରମ୍ଭ କରିବି। ଫାଷ୍ଟ ତାଙ୍କର ସ୍ନାନ କରିବି, ଗଣେଶଙ୍କୁ ଆଉ ସାଇବାବାଙ୍କୁ ଫାଷ୍ଟ ସ୍ନାନ କରିବି। ଆଜି ସୋନି ବି ଉଠି ଯାଇଛି। ମୁଁ ଏଇନା ସାଇବାବାଙ୍କର ପୂଜା ଆରମ୍ଭ କରିବି, ପୂଜା ବିଧି। ବାହାରେ ଦେଖନ୍ତୁ, ପୁରା ଅନ୍ଧାର ହେଇଛି। ରାତି ଯାକ ତ ବର୍ଷା ହେଉଥିଲା, ଏଇନା ବର୍ଷା ବି ଛାଡ଼ି ଯାଇଛି। ଯାଉଛି ପୂଜା ଆରମ୍ଭ କରିବି। ସାଇବାବାଙ୍କର କିନ୍ତୁ ପାନ ଲଗେଇଥିଲି, ବାସି ପାନ, ତାକୁ କାଢୁଛି। ଏଇ ଗୁଆ ରହିବ, ଖାଲି ପାନ ଚେଞ୍ଜ ହେବ। ପାନ ଗୁଡ଼ିକ ଖାଲି ଚେଞ୍ଜ ହେଲା, ଏଇ ଗୁଆ କିନ୍ତୁ ରହିବ। ପୁଣି ନୂଆ ପାନ ଲଗା ହବ। ଏବେ ପଞ୍ଚାମୃତ ତିଆରି କରୁଛି। କ୍ଷୀରରେ ହଳଦୀ ପକେଇଛି, ଚନ୍ଦନ ପକେଇବା। ହଳଦୀ, ଚନ୍ଦନ ଆଉ ମହୁ ପକେଇଛି, ଆଉ ଗୁଡ଼ ଟିକେ ପକେଇବା ଆଉ ଗଙ୍ଗା ଜଳ ପକେଇବା। ପ୍ରଥମେ ଗଣେଶଙ୍କୁ ଗାଧେଇ ଦେବା। ଓମ୍ ଗଣପତये ନମଃ, ଓମ୍ ଗଣପତये ନମଃ। ଗଙ୍ଗା ଜଳରେ ଗାଧେଇ ଦେବା। ଠାକୁରଙ୍କର ଗାଧୁଆ ପାଇଁ ରଖିଦେବା। ଏଇଟା ସାଇବାବାଙ୍କୁ ଗାଧେଇ ଦେବା। ଓମ୍ ସାଇନାଥାୟ ନମଃ, ଓମ୍ ସାଇନାଥାୟ ନମଃ, ଓମ୍ ସାଇନାଥାୟ ନମଃ, ଓମ୍ ସାଇନାଥାୟ ନମଃ, ଓମ୍ ସାଇନାଥାୟ ନମଃ। କଳସରେ ଚେଞ୍ଜ କରିବେ ଆମ୍ବ ଡାଳ, ଏଥିରେ ଟିକେ ପାଣି ଦେଇଦେବା। ଏଥିରେ ସିନ୍ଦୁର ଚନ୍ଦନ ରଖିଦେବା। ଏବେ ଚନ୍ଦନ ହଳଦୀକୁ ଗଣେଶଙ୍କ ମୁଣ୍ଡରେ ଲଗେଇବେ, ତାପରେ ସାଇବାବାଙ୍କ ମୁଣ୍ଡରେ ଲଗେଇବେ, ତାପରେ ନିଜ ମୁଣ୍ଡରେ ଲଗେଇବେ, ତାପରେ ତାଙ୍କର ବସ୍ତ୍ର ପିନ୍ଧେଇବେ। ସାଇବାବାଙ୍କର ମୁଁ ଏଥିରେ ଚନ୍ଦନ ହଳଦୀ ଗୋଳେଇକି ରଖିଛି। ପାନପତ୍ର ଗୁଡ଼ିକୁ ଧୋଇକି ରଖିଥିଲି। ମୁଁ 5 ପାଳି ବ୍ରତ କରୁଛି ବୋଲି 5ଟା ପାନ, 5ଟା ଗୁଆ ଦରକାର। ସାଇବାବାଙ୍କ ବ୍ରତ ବହିରେ ଲେଖା ହେଇଛି 5 ଗୁରୁବାର ପାଇଁ 5ଟା ପାନ ଦରକାର। ଏବେ ଆଳତି କରିବା। ଭୋଗ ଲଗେଇ ଦେଇଛି ଏଠି। ଯେଉଁ ମାନସିକ କରିଥିବେ, କଳସରେ କ'ଣ କରିବେ, 2ଟା ତୁଳସୀ ପତ୍ର ପକେଇକି, ଏ କ୍ଷୀରରେ 2ଟା ତୁଳସୀ ପତ୍ର ପକେଇକି କଳସ ଉପରେ ସେ ବ୍ରତ ପୂରଣ ପାଇଁ ସଂକଳ୍ପ କରିବେ। ଓମ୍ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ। ଓମ୍ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ। ଏବେ ବହି ବି ପଢ଼ି ସାରିଲେଣି। 5 ଗୁରୁବାର ବ୍ରତ ବହିର ସକାଳେ ସାଇ ଚାଳିଶା ପଢ଼ା ହେବ ଓ ସନ୍ଧ୍ୟାବେଳେ ସାଇ କଷ୍ଟ ନିବାରଣ। ଏବେ ସାଇ ଚାଳିଶା ପାଠ କରିସାରିଲେଣି। ତ ଏବେ ମୋର ତଳେ ପୂଜା ସରିଲା ସାଇବାବାଙ୍କ ପାଖରେ। ଏବେ ଉପରେ ମୋର ମା ମଙ୍ଗଳା ବସିଛନ୍ତି। ଏବେ ଉପରକୁ ଯାଉଛି। ତ ଏବେ ମୁଁ ମା ମଙ୍ଗଳାଙ୍କୁ ବି ପୂଜା କରିସାରିଲିଣି। ମୋ ରୁଟି, ଭଜା, ମିଠା କଦଳୀ ତ ସକାଳେ ପୂଜା କରିଥିଲି, ଚାହା ଦେଇଥିଲି କରି। ମିଠା କଦଳୀ ଆଉ ରୁଟି ଭଜା କରିକି ଦେଇଛି ସାଇବାବାଙ୍କୁ ସକାଳ ପୂଜାରେ। ମୋର ସକାଳ ପୂଜାରେ ଏତିକି ଭୋଗ ଲଗେଇଛି।
ରୁଟି, ଭଜା, ମିଠା ଆଉ ଚାହା। ଓମ୍ ସାଇନାଥାୟ ନମଃ। ଏବେ ମୋର ସକାଳ ପୂଜା ସରିଲା। ଏବେ ପୁଣି ଗାଈ କୁକୁରଙ୍କୁ ଖାଇବାକୁ ଦେବି। ଆଉ ଏଇଠି ଦେବି।
ତାକୁ ଗୋଟେ ରୁଟି ଦଉ, କାଟିକି ଦଉନୁ।
ନେ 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 ନେ।
ସେ ତାକୁ ସେ ଗାଈରେ ଆକୁ ମାରିଲା।
ମୁଁ ତ ଆଉ ଥରେ ଧରିବି ମୋ ଦିଦିରେ। ମିଠା ତ ସେ ଖାଇଲାନି।
ଆଇଲା ମୋ ପାଖକୁ, ମୁଁ ଚାଲିଲି। ଇଏ ଆଇଲା ପଛରେ ତୋର ଗୋଡ଼େଇ ଗଲା, ମମି ପଛରେ ଗୋଡ଼େଇଲା। ଏଇନା ସିଏ ଏଇନା ଯାଇଥାନ୍ତା ତା ମା ସହିତ।
ଗାଈ କୁକୁରକୁ ଦେଇଦେଲି, ଚା ଖାଇବୁ ଚା।
ତା ମା, ତୁ ଯା ତୋ ମା ପାଖକୁ, ତୋ ମାକୁ ନେଇଗଲେଣି, ଯା।
ଯା, ତୋ ମାକୁ ନେଇଗଲେ। ତ ଏବେ ସାଇବାବାଙ୍କ ପାଇଁ ମୁଁ ଖେଚୁଡ଼ି ବସଉଛି। ଚାଉଳ, ପରିବା ଦେଇକି ପାଣି ଦେଇ ଦେଇଛି, ଲୁଣ ହଳଦୀ ପକେଇ ଦେଇଛି, ଫୁଟେଇକି ବସେଇ ଦେଇଛି। ଏଇଟା ହେଲା ଖେଚେଡ଼ି ବସେଇଲେ ଏବେ। ତାପରେ ଏବେ ଡାଲମା କରିବି। ଫୁଟିଲେ ହେଇଯିବ। ଖେଚେଡ଼ି ବସେଇ ଦେଇଛି, ଏବେ ଡାଲମା କରିବି ବୋଲି ପରିବା କାଟୁଛି। ଏବେ ଦ୍ୱିପହର ଆଳତି କରୁଛି। ଦ୍ୱିପହରେ ମୁଁ ଖେଚେଡ଼ି ଡାଲମା କରିକି ଭୋଗ ଲଗେଇଛି। ତ ଏବେ ଦେଖନ୍ତୁ, ତଳେ ସେଠି ଗାଈ ଛୁଆ ଆସିଥିଲା, ଦେଇକି ଆସିଛି ଖାଇବାକୁ। ତ ଏବେ ସୋନି ପାଇଁ ବାଢ଼ୁଛି। ସେଠୁ ଆସିଲେ ରୁଟି ଖାଉଥିଲି। ତ ଏବେ ସନ୍ଧ୍ୟା ଆଳତି କରୁଛି। ସନ୍ଧ୍ୟା ଆଳତିରେ ଭୋଗ ଲଗେଇଛି ରୁଟି, ମିଠା, କଦଳୀ ଆଉ ଚାହା। ସନ୍ଧ୍ୟା ଆଳତିରେ ରୁଟି, ମିଠା, କଦଳୀ, ଚାହା ଭୋଗ ଲଗେଇଛି। ଏବେ ସନ୍ଧ୍ୟା ଆଳତି କରୁଛି। ପାହାଚକୁ ଉଠିବା ମାତ୍ରକେ ମୋତେ ଦୀନହୀନ ଲୋକର ମନ ପ୍ରଭୂତ ଆନନ୍ଦ ଓ ଉଲ୍ଲାସରେ ଭରି ଉଠେ। ଏହି ମର ଶରୀର ତ୍ୟାଗ କଲା ପରେ ମୁଁ ସଦାସର୍ବଦା କାର୍ଯ୍ୟକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ମୋ ଆଶ୍ରିତମାନଙ୍କ ଚାହିଦା ଅନୁଯାୟୀ ମୋ ସମାଧି ସେମାନଙ୍କୁ କଥା କହିବ ଓ ଆଶୀର୍ବାଦ କରିବ। ମୋ ସମାଧି ଭିତରୁ ହିଁ ମୁଁ ଶକ୍ତିମନ୍ତ ଓ କାର୍ଯ୍ୟକ୍ଷମ ହେବି। ସମାଧି ଭିତରୁ ମୋ ମର ଶରୀର ବିଶେଷ କଥା କହିବ। ଯେଉଁମାନେ ମୋ ନିକଟକୁ ଆସନ୍ତି, ମୋ ପାଖରେ ଆତ୍ମସମର୍ପଣ କରନ୍ତି ଓ ମୋର ଶରଣାପନ୍ନ ହୁଅନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ, ପଥ ଦେଖାଇବାକୁ ମୁଁ ଚିର ଜାଗ୍ରତ। ତୁମେ ମୋ ଆଡ଼କୁ ଚାହିଁଲେ ମୁଁ ତୁମକୁ ଚାହିଁବି। ତୁମର ସକଳ ଭାର ମୋ ଉପରେ ଛାଡ଼ିଦେଲେ ମୁଁ ନିଶ୍ଚିତ ଭାବରେ ତାହା ବହନ କରିବି। ତୁମେ ମୋ ଉପଦେଶ ଓ ସାହାଯ୍ୟ ଚାହିଁଲେ ତାହା ତୁମକୁ ତତ୍କ୍ଷଣାତ୍ ମିଳିବ।
ମୋ ଭକ୍ତ ଓ ଆଶ୍ରିତମାନଙ୍କ ଗୃହରେ ଅଭାବ ବୋଲି କିଛି ରହିବ ନାହିଁ। ଓମ୍ ସାଇନାଥ। ଫଳଶ୍ରୁତି। ସାଇନାମ ଜପି ନିତ୍ୟଂ ସାଧନ କରତି ଚ ଧର୍ମାର୍ଥ କାମ ମୋକ୍ଷ ଚ ସିଦ୍ଧାର୍ଥସ୍ୟ ନ ସଂଶୟଃ। ପୁତ୍ରହୀନଂ ଲଭେ ପୁତ୍ରଂ, ଧନହୀନଂ ଧନଂ ଲଭେ, ବିଦ୍ୟାର୍ଥିଂ ଚ ଲଭେ ବିଦ୍ୟାଂ, ବଳହୀନଂ ଶୁଭଂ ବଳଂ ପ୍ରପନ୍ନଶ୍ଚ ସାଇ ଭକ୍ତାନ୍ ସର୍ବଂ ଦଦାତି ଜୟ। ସାଇନଂ ଶରଣଂ ଗଚ୍ଛ ଏକଂ ସୁପ୍ରଦಂ, ସାଇନଂ ଶରଣଂ ଗଚ୍ଛ ଏକଂ ସୁପ୍ରଦಂ, ସାଇନଂ ଶରଣଂ ଗଚ୍ଛ ଏକଂ ସୁପ୍ରଦಂ। ଓମ୍ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ। ଏବେ ମୋର ସନ୍ଧ୍ୟାବେଳ ଆଳତି ବି ସରିଗଲା। ସନ୍ଧ୍ୟାବେଳେ ଭୋଗ ଲଗେଇ ଦେଇଛି। ଏବେ ଯାଉଛି ଉପରକୁ, ଉପର ଘରେ ପୂଜା କରିବି। ସାଇବାବାଙ୍କ ପାଖରେ ତ ଭୋଗ ଲଗେଇ ଦେଇଛି, ଏବେ ଉପରକୁ ଯାଉଛି। ଏବେ ଉପରେ ମା ମଙ୍ଗଳା ବସିଛନ୍ତି। ମୁଁ ମା ମଙ୍ଗଳାଙ୍କୁ ପୂଜା କରିବାକୁ ଆସିଛି, ସନ୍ଧ୍ୟା ଦେବାକୁ। ଏବେ ଉପରେ ମା ମଙ୍ଗଳାଙ୍କ ପାଖରେ ସନ୍ଧ୍ୟା ଦେଉଛି। ଏଠି ଆମର ମା ମଙ୍ଗଳା ବସିଛନ୍ତି, ଠାକୁରାଣୀ, ଖୁଦୁରୁକୁଣୀ ଠାକୁରାଣୀ।